ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲି ଯୁକ୍ତ ଦୁଇର ସାଇନ୍ସ ଆଉ କମର୍ସ ପିଲାମାନଙ୍କ ରେଜଲ୍ଟ ଆସିଲା। ବହୁ ପ୍ରତୀକ୍ଷାର ଅନ୍ତ ପରେ ସେମାନଙ୍କ ରେଜଲ୍ଟ 7:30ରେ ଆସିଲା। ପ୍ରଥମେ ନ୍ୟୁଜ୍ ଦେଖାଉଥିଲା 12:30ରେ ଆସିବ, 2:30, 5:30, ଫାଇନାଲି 7:30ରେ ଆସିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟି ପିଲାମାନେ ଫାଇନାଲି ରେଜଲ୍ଟ ଦେଖିଲେ। କିନ୍ତୁ କାଲି 1184 ପରୀକ୍ଷାର୍ଥୀଙ୍କ ଫଳ ସ୍ଥଗିତ ରହି ସେମାନେ ସେମାନଙ୍କ ରେଜଲ୍ଟ ଦେଖିପାରିନାହାନ୍ତି। କ'ଣ ପାଇଁ ସେମାନଙ୍କ ରେଜଲ୍ଟ ଆସିନି, ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା 1184 ପରୀକ୍ଷାର୍ଥୀଙ୍କ ଫଳ ସ୍ଥଗିତ ରହିଛି। ଏହି 1184 ଜଣ ପିଲାମାନଙ୍କର କିଛି ତଥ୍ୟ ବୋର୍ଡ଼ ପାଖରେ ନାହିଁ। ହୁଏତ ସେମାନେ ବାର୍ଷିକ ପରୀକ୍ଷା ନ ଦେଇ ଥିବେ ପୂର୍ବବର୍ଷ, କିମ୍ବା ସେମାନଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ CHSE board କତିକି ଯାଇନାହିଁ, ସେଥିପାଇଁ ସେମାନଙ୍କ ରେଜଲ୍ଟ ପବ୍ଲିକ୍ ହୋଇପାରିନାହିଁ। ତ୍ରୁଟି ଥିଲେ ସଂଶୋଧନ ଅଭିଯୋଗ କରିପାରିବେ। ଯଦି ଆପଣମାନଙ୍କ ରେଜଲ୍ଟରେ କିଛି ତ୍ରୁଟି ରହିଯାଇଛି, ଆପଣମାନେ ସଂଶୋଧନ ପାଇଁ ଅଭିଯୋଗ ବା ଆପ୍ଲାଏ କରିପାରିବେ। ଅଫଲାଇନ୍ ପରୀକ୍ଷା ଲାଗି ଖୁବ୍ ଶୀଘ୍ର ଆପଣମାନଙ୍କ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁ ପିଲାମାନେ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଆଉଥରେ ଫର୍ମ ଫିଲ୍ଅପ୍ କରି ଆଉଥରେ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ସେଣ୍ଟରକୁ ଯାଇ, ଯେଉଁଠି ଆପଣମାନଙ୍କ ଏକ୍ଜାମ୍ ସେଣ୍ଟର ପଡ଼ିବ, ଆପଣ ସେଠାକୁ ଯାଇ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ତାର ବି ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତାର ଆପଣମାନେ ଯୁକ୍ତ ଦୁଇ ପରେ ଯାହା ବି ପଢ଼ିବାକୁ ଚାହୁଁଥିବେ, ପଢ଼ିପାରିବେ। ଏଇ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।